ଜୟ ମା ମାଣିକେଶ୍ୱରୀ, ଜୁହାର। Welcome to my mini vlog. ଏଇଟା ଥିଲା ଶୁକ୍ରବାର ଦିନର ଭିଡ଼ିଓ। ଶୁକ୍ରବାର ବେଲେ ଏଇ ଶୁକ୍ରବାର ନୁହଁ, ଆଷାଢ଼ ପୂର୍ଣ୍ଣିମା ଥିଲା ରବିବାର, ତାର ପୂର୍ବ ଶୁକ୍ରବାର ବେଲେ ତ ଦିନେ ଛାଡ଼ି କରି। ତାପରେ ଏଇଟା ଦେଖିପାରୁଥିବ, ଠାକୁର ପୂଜା ସରେଇଦେଲି। ଆଉ ଏଇଟା ଲୁଗା ଶୁଖେଇଥିଲି, ଯେନ୍ଟାକି ଇନ୍ଦ୍ର ଦେବତା ବର୍ଷିଲା ପରେ ନେଇକରି ଘରେ ଶୁଖେଇଦେଲି। ତାପରେ ଦେଖ କେତେ ସାରା କଳାହାଣ୍ଡିଆ ମେଘ। ଆଉ ଏଇଟା ଦେଖ, ମୋର ଗଛ ସବୁ କେତେ ସୁନ୍ଦର ବାହାରିଛି। ତାହେଲେ ମାନେ ମାଖନ ଗଛ ବି କେତେ ସୁନ୍ଦର ହେଇଛି। ତାପରେ ଏଇଟା ଦେଖ, ମୋର ସାହୁ ବାବୁ ଆଣିଥିଲେ ପରିବା ମାର୍କେଟରୁ, ବେଲେ ଆମର ଶୁକ୍ରବାର ବଜାର ହେସି କିନି, ତ ସେଥିଲାଗି ପହଲା ପରିବା ରଖିଦେବି ଭାବିଲି। ତାପରେ ଭାବିଲି କି ନାଇଁ ନାଇଁ, ଆଗ ପେଟ ପୂଜା କରିନେସି ବୋଲି। ତାପରେ ପରିବାକୁ ସବୁ ସାଇଜ୍ ସାଇଜ୍ କରି ରଖିନେଲି। ତାପରେ ଏଇଟା ଦେଖ, ମୋର ଶାଶୁମା ଆଣିଦେଇଥିଲେ ରଜନୀଗନ୍ଧା, ଯେନ୍ଟାକି 2 ଦିନ ଯାକ ଆଣିଦେଇଥିଲେ। ମୁଇଁ ଟିଫିନରେ ଭରି କରି ରଖିଥିଲି, ଏକା ସାଙ୍ଗେ ବେଶୀ ହେଲେ ଲଗେଇବି ବୋଲିକରି। ବେଲେ ଆମର ବାରି ନା ରଜନୀଗନ୍ଧା ଫୁଟିছে କିନି। ତାପରେ ଏଇଟା ଦେଖ, ଲେମ୍ବୁ ଚଣା ସାହୁ ବାବୁ ଆଣିଦେଇଥିଲେ, ଖାଇ ଦେଇଥିଲି। ଆଉ ଏଇଟା ଆମ ଘରେ ଆସିଥିଲା ବଡ଼ ନାଗସାପଟେ, ସେ କଥା ଆପଣଙ୍କୁ କହୁଥିଲି। ତାପରେ ଏଇଟା ଦେଖ, ଆମ ଘରେ ଛତୁ ଫୁଟିଥିଲା ମାତ୍ର ତିନିଟା ଆମର ପାଳଗଦାରେ। ତ ଏଇଟା ଲେମ୍ବୁ ଚଣା ଖାଇଥିଲି ବେଳେ ଇଣ୍ଡାଇଜେସନ୍ ଭଳିଆ ଲାଗଲା, ତ ସେଥିଲାଗି ଜଲଜିରା ଟିକେ ପିଇନେଲି। ତାପରେ ପିଆଜ କାଟିକରି ସାହୁ ବାବୁଙ୍କୁ ତିନିଟା ଛତୁକୁ ବସେଇଦେଲି, କାହିଁକି ନା ସେ ପାଳ ଛତୁକୁ ବହୁତ ଶ୍ରଦ୍ଧା ହେସନ୍। ତାପରେ ଶ୍ରାବଣ ଆସିଲା ମାନେ ଖନା, ତ ସେଥିଲାଗି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ।